ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତଙ୍କୁ ଗୋଟିଏ ଶକ୍ତିଶାଳୀ ବଶୀକରଣ ଉପାୟ କହିବାକୁ ଯାଉଛି, ଯେଉଁ ଉପାୟ ଆପଣ କରିଦେଲେ କୌଣସି ଝିଅ, କୌଣସି ସ୍ତ୍ରୀ, କୌଣସି ପୁଅ ମଧ୍ୟ ଯଦି ଆପଣଙ୍କ ସହିତ ପ୍ରେମ କରୁଥିଲା ଏବଂ ସେଇ ବ୍ୟକ୍ତିଟି ଆପଣଙ୍କୁ ଛାଡ଼ିକି ଚାଲିଯାଇଛି ଏବଂ ପୁଣି ଆପଣ ସେଇ ଝିଅ, ସେଇ ସ୍ତ୍ରୀ, ସେଇ ପୁଅ ସହିତ ଆଉ ଥରେ ସମ୍ପର୍କ ରଖିବାକୁ ଚାହୁଁଛନ୍ତି ବା ଆଉ ଥରେ ପ୍ରେମ କରୁଛନ୍ତି ଏବଂ ତାହାକୁ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଯେଉଁ ପ୍ରୟୋଗ ବିଧି କହିବାକୁ ଯାଉଛି, ବଶୀକରଣ ପ୍ରୟୋଗ ବିଧି, ସେହି ପ୍ରୟୋଗ ବିଧି ଆପଣ ନିଜେ କରିବାକୁ ପଡ଼ିବ, ଯାହାଦ୍ୱାରା ସେଇ ଝିଅ, ସେଇ ସ୍ତ୍ରୀ, ସେଇ ବ୍ୟକ୍ତିଟି ଯେତେ ଦୂର ମଧ୍ୟ ଚାଲିଯାଇଛି, ତାହେଲେ ପୁଣି ମଧ୍ୟ ଫେରି ପାଇପାରିବେ ଏବଂ ଆପଣ ଯେମିତି ପ୍ରେମ କରୁଥିଲେ, ଯେମିତି ପୂର୍ବରୁ ଥିଲା, ସେମିତି ରିଲେସନ୍ ସେମିତି ହେବାକୁ ଲାଗିବ। ତ ସେଇ ପ୍ରୟୋଗ କ'ଣ ଏବଂ କେମିତି କରିବେ, ସବୁକିଛି ଭିଡ଼ିଓରେ କହିବି। ତାରି ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେ ମଧ୍ୟ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସମସ୍ତଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ଆଉ ଯେଉଁମାନେ ମନ୍ତ୍ର ଯନ୍ତ୍ର କିଛି ମଧ୍ୟ ଜାଣିପାରୁନାହାନ୍ତି, ତାଙ୍କ ପାଇଁ ଗୋଟିଏ ସୁବିଧା ଦେଖନ୍ତୁ, ଆପଣ ପାଇଁ ବଶୀକରଣ ତାବିଜ ମଧ୍ୟ ବନେଇ ଦିଆଯାଇଛି। ଯଦି ଆପଣଙ୍କୁ ବଶୀକରଣ ତାବିଜ ଦରକାର, ତାହେଲେ ଏଇ ନମ୍ବର ସହିତ କଣ୍ଟାକ୍ଟ କରିକି ବଶୀକରଣ ତାବିଜ ବା ଡେଉଁରିଆ ଅର୍ଡ଼ର କରିପାରିବେ। ଏବଂ ଏହି ବଶୀକରଣ ତାବିଜ ବା ଡେଉଁରିଆ ଦ୍ୱାରା ଆପଣ କୌଣସି ପ୍ରେମ ଯଦି ଆପଣଙ୍କର ଯେତେ ବର୍ଷର ପୁରୁଣା ହେଉନା କାହିଁକି, ଯଦି ଭାଙ୍ଗି ଯାଇଛି, ପୁଣି ଫେରି ପାଇବାକୁ ଚାହୁଁଛନ୍ତି, ତାହେଲେ ଏହି ତାବିଜ ସାହାଯ୍ୟରେ ଆପଣ ସବୁକିଛି କରିପାରିବେ। ବେପାର ବୃଦ୍ଧି, ଶତ୍ରୁ ନିବାରଣ, ଗ୍ରହ ସମସ୍ୟା, ଚାକିରି ସମସ୍ୟା, ଭାଇ ଭାଇ ଭିତରେ ଝଗଡ଼ା, ଶତ୍ରୁ ଏନି ଟାଇମ୍ ଲାଗି ରହୁଛନ୍ତି, ତାହେଲେ ମଧ୍ୟ ସବୁକିଛି ପ୍ରୋବ୍ଲେମ୍ ସଲ୍ଭ ହେବ। ଆଉ ଯଦି ଆପଣଙ୍କର ପ୍ରେମ ସମସ୍ୟା, ତାହେଲେ ନିଶ୍ଚୟ ଆପଣଙ୍କର ସମାଧାନ ହେବ ହିଁ ହେବ। ଯଦି ଆପଣଙ୍କୁ ଏହି ତାବିଜ ଦରକାର, ତାହେଲେ ଆମ ସହିତ ଏହି ନମ୍ବରରେ କଣ୍ଟାକ୍ଟ କରିକି ଅର୍ଡ଼ର ମଧ୍ୟ କରିପାରିବେ। ତ ଏବେ ଆମେ ଜାଣିବା ଯେଉଁ ବଶୀକରଣ ଉପାୟ। ଫ୍ରେଣ୍ଡ, ସର୍ବପ୍ରଥମେ ଆପଣ କୌଣସି ମଙ୍ଗଳବାର ଦିନ ଆପଣ କ'ଣ କରିବେ, ଗୋଟିଏ ଚଣ୍ଡୀ ମନ୍ଦିରକୁ ଚାଲିଯିବେ। କିନ୍ତୁ ତାହାରି ପୂର୍ବରୁ ଆପଣ ସ୍ନାନ କରିବେ ଏବଂ ନିତ୍ୟକର୍ମ କରିକି ଯିବେ। ତାହାପରେ ଆପଣ ଚଣ୍ଡୀ ମନ୍ଦିରକୁ ଗଲାବେଳେ ଆପଣ କ'ଣ କରିବେ, ମନ୍ଦିରକୁ ପଶିକି ଆପଣ ଚଣ୍ଡୀ ମାଆକୁ ପୂଜା କରିବେ, ନିଜର ପୂଜାବିଧି କରିବେ। ତାହାପରେ ଆପଣ କ'ଣ କରିବେ, ସେଇ ମଙ୍ଗଳବାର ଦିନ ଏକା ଆପଣ ସେଇ ମାଆକୁ ପୂଜା କରିବେ, ଚଣ୍ଡୀ ମାଆକୁ, ଏବଂ ତାଙ୍କଠାରୁ କିଛି ଅରୁଆ ଚାଉଳ ଏବଂ କିଛି ସିନ୍ଦୁର ଆପଣ ଆଣିକି ଚାଲି ଆସିବେ। ତାହାପରେ ଆପଣ କ'ଣ କରିବେ, ତା ସହିତ ଆପଣ କ'ଣ କରିବେ, ପାଦୁକା ପାଣି ମଧ୍ୟ ନେଇ ଆସିବେ। ତାହାପରେ ଏହି ତିନିଟାକୁ ଭଲ ଭାବରେ ସେଇ ମଙ୍ଗଳବାର ଦିନ ଏକା ମିଶାଇ ଦେବେ, ଯେଉଁଟାକି ଅରୁଆ ଚାଉଳ ଏବଂ ସିନ୍ଦୁର ଏବଂ ଯେଉଁ ପାଣିକୁ, ମାନେ ପାଦୁକା ପାଣିକୁ ତାପରେ ଭଲ ଭାବରେ ମିଶାଇକି ଆପଣ ରଖିଦେବେ। ଯେଉଁ ସମୟରେ ଯେଉଁ ବ୍ୟକ୍ତିକୁ ବଶୀକରଣ କରିବାକୁ ଚାହୁଁଥିବେ, ତାହେଲେ ଆପଣ ନିଜ ମଥାରେ ସେଇଟାକୁ ଟିକିଏ ଲଗାଇଦେବେ ଏବଂ ତାରି ପାଖକୁ ଚାଲିଯିବେ। ତାପରେ ଦେଖିବେ ସେଇ ବ୍ୟକ୍ତିଟି ସବୁଦିନ ପାଇଁ ସମ୍ପୂର୍ଣ୍ଣ ଭାବରେ ବଶୀକରଣ ହୋଇକି ରହିଯିବ ଆଉ ଆପଣ ଯାହା କହିବେ ସେ ଗୋଟି ଗୋଟି କରି ମାନିବାକୁ ଲାଗିବ। ତ ଫ୍ରେଣ୍ଡ, ଆଶା କରୁଛି ଆପଣ ଏଇ ଭିଡ଼ିଓଠୁ କିଛି ନା କିଛି ଜାଣିଯାଇଥିବେ। ତ ଫ୍ରେଣ୍ଡ, ଆଜି ତ ସମୟ ହେଇଯାଇଛି, ଦେଖା ହେବ ନେକ୍ସଟ ଭିଡ଼ିଓ। ରହିଲି, ନମସ୍କାର, ଜୟ ଜଗନ୍ନାଥ।